ଉଦ୍ଧବ ସରକାରଙ୍କ ପାଇଁ ବଢ଼ିଲା ସଙ୍କଟ। ଗୁରୁବାର ଦେବେ ଅଗ୍ନି ପରୀକ୍ଷା। ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି ତ? ରାଜ୍ୟପାଳ ଭଗତ ସିଂ କୋଶିଆରୀ ଦେଲେ ସମୟ। ଗୁରୁବାର ସନ୍ଧ୍ୟା 5ଟାରେ ଫ୍ଲୋର ଟେଷ୍ଟ। ପୁରା ସେସନର ଭିଡିଓ ରେକର୍ଡ ପାଇଁ କହିଛନ୍ତି ରାଜ୍ୟପାଳ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶିବସେନା। ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ବିଚାରାଧୀନ ଥିବାବେଳେ କିପରି ହେବ ଫ୍ଲୋର ଟେଷ୍ଟ? ଆଇନର ଜାଲରେ ଛନ୍ଦି ହୋଇଛି ମହାରାଷ୍ଟ୍ର ରାଜନୀତି। 16 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଥିବା ସମୟସୀମାକୁ ବଢ଼ାଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ରହିଛି। ହେଲେ ଏହାରି ଭିତରେ ଗୁରୁବାର ପୂର୍ବାହ୍ନ 11ଟାରୁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ଏଥିରେ କେବଳ ଫ୍ଲୋର ଟେଷ୍ଟ ସମ୍ପର୍କରେ ଆଲୋଚନା ଓ ପର୍ଯ୍ୟାଲୋଚନା ହେବ। ସନ୍ଧ୍ୟା 5ଟାରେ ଫ୍ଲୋର ଟେଷ୍ଟ ଦେବେ ଉଦ୍ଧବ ସରକାର। ଏନେଇ ରାଜ୍ୟପାଳ ନିର୍ଦ୍ଦେଶ ଦେବା ପରେ ଆଇନଗତ ଦିଗକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଉଦ୍ଧବ ସରକାର। ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ମେଣ୍ଟରୁ 39 ଜଣ ବିଧାୟକ ସମର୍ଥନ ପ୍ରତ୍ୟାହାର ପାଇଁ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନବୀସ ରାଜ୍ୟପାଳଙ୍କୁ ଭେଟି ମେଣ୍ଟ ସରକାରକୁ ଫ୍ଲୋର ଟେଷ୍ଟ ଦେବା ପାଇଁ ଦାବି କରିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଦ୍ଧବ ସରକାର ଏବେ ସଂଖ୍ୟାଲଘୁ ଥିବା ଜଣାଇବା ସହିତ ରାଜ୍ୟପାଳଙ୍କୁ ଭେଟି ବହୁମତ ସାବ୍ୟସ୍ତ ପାଇଁ ଦାବି କରିଛନ୍ତି ଦେବେନ୍ଦ୍ର ଫଡନବୀସ। ଶିବସେନାର 39 ବିଧାୟକ ଏବେ ବାହାରେ ଅଛନ୍ତି। ଏହି ବିଦ୍ରୋହୀ ବିଧାୟକ କଂଗ୍ରେସ ଏବଂ ଏନ୍ସିପି ସରକାରରେ ରହିବାକୁ ଚାହୁଁନଥିବା କହୁଛନ୍ତି। ଏହାର ସିଧା ଅର୍ଥ ଏହି 39 ବିଧାୟକ ସରକାରଙ୍କ ସାଥିରେ ନାହାନ୍ତି। ଏଥିଲାଗି ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ଫଡନବୀସ। ଏଥିସହ 8 ଜଣ ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ଇମେଲ୍ ଯୋଗେ ବହୁମତ ସାବ୍ୟସ୍ତ ପାଇଁ ଦାବି କରିଥିବା ଜଣାପଡ଼ିଛି। ସେପଟେ ବିଜେପି ନୂଆ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଛି। ଦିଲ୍ଲୀରେ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଦ୍ରୋହୀ ବିଧାୟକଙ୍କୁ ବିଜେପି ଶାସିତ ରାଜ୍ୟରେ ସୁରକ୍ଷା ଦେବାଠାରୁ ଆରମ୍ଭ କରି ସବୁ ପ୍ରକାର ସହାୟତା ଯୋଗାଇ ଆସୁଛି ବିଜେପି। ତେଣୁ ବିଜେପି ସହଯୋଗରେ ନୂଆ ସରକାର ଗଠନ ହେବା ସମ୍ଭାବନା ବେଶୀ। Bureau report, Odisha reporter.